ଦେବା। ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି। ପ୍ରଥମ ପକ୍ଷ ଅନୁଗୁଳ ହାମସରପଡ଼ା ସହିତ ଦ୍ୱିତୀୟ ପକ୍ଷ ବ୍ରଜନାଥପୁର। ଆଉ ଯେଉଁ ଦୁଇ ଦଳର ବିଚାରପତିତ୍ୱ ଭାର ଗ୍ରହଣ କରୁଛନ୍ତି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଦେବହରି ସାହୁ ମହୋଦୟ, ନିମାଇ ଚରଣ ନାୟକ ମହୋଦୟ। ତେଣୁକରି ଆପଣଙ୍କୁ ଏଇ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବେ ଏବଂ କେହି ଐଶ୍ୱର୍ଯ୍ୟ ମଦ୍ୟପାନ କରିବେ ନାହିଁ। ଆଜ୍ଞା, ଐଶ୍ୱର୍ଯ୍ୟର ଅନ୍ୟ ନାମ ହଉଛି ତ୍ରିବିଧ। ତ୍ରିବିଧ କହିଲେ ତିନି। ଆଜ୍ଞା, ପ୍ରଥମ କଥା ହେଲା ଅତ୍ୟଧିକ ମଦ୍ୟପାନ ସେବନ କରିବା। ଦ୍ୱିତୀୟ କଥା ହେଲା ଅତ୍ୟଧିକ ଜୁଆ କ୍ରୀଡ଼ା କରିବା ଏବଂ ତୃତୀୟ କଥା ହେଲା ଅତ୍ୟଧିକ ନାରୀ ସଙ୍ଗମ କରିବା। ତେଣୁ ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଏଇ ତ୍ରିବିଧ ରୂପକ ମଦ୍ୟପାନରୁ ସମସ୍ତ ନିବୃତ୍ତ ହୋଇ ଆଜିର ଉଭୟ ଦଳର ଦଣ୍ଡବାଦକୁ ଶାନ୍ତି ଓ ଶୃଙ୍ଖଳାର ସହିତ ଦେଖିବା। ହେବେ ସବୁ ଶାନ୍ତ। କିଏ ଡାକୁଥିଲ ମତେ ଅନାମ ବୋଲି? ଏ ସାଇ ଅନାମ ବୋଲି। ଡାକ ଶୁଣି ପ୍ରଧାନ ହୋ ଧାଇଁ ଆସିଲି। କିଏ ଡାକୁଥିଲ ମତେ ଅନାମ ବୋଲି, ଅନାମ ବୋଲି? ଡାକ ଶୁଣି ପ୍ରଧାନ ହୋ ଧାଇଁଆ। ପାଞ୍ଚ ଖଣ୍ଡି ଗାଁର ଗୋଟେ ମୁଁ ସେବାକାର। ଗାଁ ମୁଣ୍ଡରେ ଘର, ଝାଟି ମାଟିରେ ମୋର। ଘର ସଭା ଗଛ, ଘର ସଭା ଗଛ, ଘର କରି। ପ୍ରଧାନେ, ହେ ପ୍ରଧାନେ, କିଏ ଡାକୁଥିଲ ମତେ ଅନାମ ବୋଲି, ଅନାମ ବୋଲି? ଡାକ ଶୁଣି ପ୍ରଧାନ ହୋ ଧାଇଁଆ। ମେହତର କୋଳେ ଆଜ୍ଞା ହେଲି ଜନମ, ମଉସାଗ ହେଲି ଜନମ। କୁଲା ଡୋଲା ପେଡ଼ି ବୁଣା ମୋହରି କାମ। କାଳୁ କାଳୁ ଖଟି ଖଟି ଏବେ ବାପା ଉଠି, ଆଉ ନ ପାରେ ଉଠି ହେବ ମୋର ଝାଡୁ ଖୁଣ୍ଟି। ସୁଖ ଦୁଃଖ ଚଳିଯାଏ, ସୁଖ ଦୁଃଖ ଚଳିଯାଏ, ମୁଁ ଗେଞ୍ଜି ପେଲି। ଏଇ ସମୟରେ କିଏ ଡାକିଦେଲା ମତେ ଅନାମ ବୋଲି? କିଏ ଡାକୁଥିଲ ମତେ ଅନାମ ବୋଲି, ଅନାମ ବୋଲି? ଡାକ ଶୁଣି, ଏ ଡାକ ଶୁଣି ପ୍ରଧାନ ହୋ ଧାଇଁ ଆସିଲି।
ଅଇଲେ ନାନୀ। କାଣ୍ଡସର ଗାଁକୁ ଆଇଛି ଯେତେବେଳେ ଦିପଦ କିଛି ମିଠା ମିଠା କଥା କହିଦବା। ଚାଲୁ ଚାଲୁ। ଏ ମା ମାନେ ମା ସାତଣି ସାଉ ସାତେ। ପିତା ମାତା ଶାଶୁ ଶ୍ୱଶୁର ଦେବତା ସଦୃଶ୍ୟ। ଯଦି ତମେ ସେବା କରିବ ତାହେଲେ ସେବା ପାଇବ। ତାକୁ କେବେ ଅନାଦର କରିବନି, ସିଏ ପରା ମୋ ଜିଅନ୍ତା ଠାକୁର। ଆଉ ଗୋଟିଏ କଥା କଣ ଜାଣିଛୁ ନାହିଁ?
କଣ କିଲା?
ଭ୍ରୂଣ ହତ୍ୟା ଜୀବନରେ କେବେ କରିବ ନାହିଁ। ଏଇ କଥା ଦିପଦ କହି ଯାଉଛି ଗୋ।
ଶୀତଳ ଷଷ୍ଠୀ ଚାଲିଛି ଲୋ, ଶୀତଳ ଷଷ୍ଠୀ ଚାଲିଛି। ଏ ଶୀତଳ ଷଷ୍ଠୀ ଚାଲିଛି ଲୋ, ଶୀତଳ ଷଷ୍ଠୀ ଚାଲିଛି। ଏ ଶିବ ପାର୍ବତୀଙ୍କ ଲଢ଼ା ହେଉଛି, ତେଣୁ ଡାକୁଛି, ତେଣୁ ଡାକୁଛି। ଆସ ଝାଡୁ ଦେବା ମିଳିମିଶି, ତେଣୁ ଡାକୁଛି।
କାଶିଆ ଘାଟ ଶବ୍ଦ ପ୍ରିୟ